ବକୁଛୁ କାଇଁ? ସେ କହିଲା ଦବ କହିଛି ଆସିକି। ହଁ, ଦେଖନ୍ତୁ, ଦବ କହିଛି। କଣ ଦରକାର ସେ ମୋର ଆଜି ଜିନିଷ କିଛି ଜାଣିନି।
ଏଠି ବହୁତ ସମୟ ହେଲାଣି ଗାଡ଼ିଟା ଛିଡ଼ା ହେଇଛି, ତାକୁ ଟିକେ ଖାଇବାକୁ ଦେଉନାହାନ୍ତି। ହଁ, ମୁଁ ଟିକେ ଦେଇଦେଉଛି ଖାଇବାକୁ। ଜୟ ଜଗନ୍ନାଥ ଭାଇନା। ମୋର ଏବେ ଡ୍ୟୁଟି ଆରମ୍ଭ ହେବାକୁ ଯାଉଛି। ସମୟ ପାଖାପାଖି ଦିନ 4ଟା। ମୁଁ ବାହାରି ଯାଉଛି ବର୍ତ୍ତମାନ ଏବେ ଡ୍ୟୁଟିରେ। ମୋ ଗାଡ଼ି ଗୋଟେ ଜାଗାରେ ନମ୍ବରରେ ଅଛି, ଆଉ ଏଠି ଗୋଟେ ଦୋକାନ ଅଛି, ଟିକେ ଥଣ୍ଡା ଫଣ୍ଡା ପିଇକି ମୁଁ ଯିବି। ଭାବରେ କି ମୁଣ୍ଡ ଖରାପ ଗାଡ଼ି, ଏତେ ଗାଡ଼ି ମାନେ ରୋଡ଼ରେ ବି ନଥିବ। କାଲି ଆମେ ଲଗେଇଥିଲୁ ରାତି 2ଟାରେ ନମ୍ବର, ଆଉ ଗଡ଼ି ଗଡ଼ି ଆସି ଏଠି ଅଟକିଛି। ଆହୁରି ମୋର ଆଗକୁ ଆହୁରି ସେତିକି ଡବଲ ଗାଡ଼ି ଅଛି। ଆଜି ଲୋଡ଼ ହବ କି ନାହିଁ ସେମିତି କିଛି ଆଶା କରିହେବନି। ମୁଁ ଭୁଲି ଯାଇଥିଲି ଟିକେ ହିସାବଟା ଲେଖିବା ପାଇଁ। ଦେଖନ୍ତୁ, ଆସିକି 2 ତାରିଖରୁ ରହିଲାଣି, ଆଜି ଯାଏଁ ଲେଖା ହେଇନି। ନ ଲେଖିଲେ ମନେ ପଡ଼େନି କିଛି, ସେଥିପାଇଁ ଟିକେ ଲେଖିଦେବା। ଏବେ ଭାଇ ସମୟ ହେଲାଣି 10ଟା 10। ଏବେ ଖାଇବା। ଗାଡ଼ି ତ ଏଯାଏଁ ଗଡ଼ିନି। ମୋ ଆଗରେ ବି ଦେଖନ୍ତୁ ଗାଡ଼ି ଅଛି। ଏଠି ଅଛି କେବଳ ଶୁଖିଲା ରୁଟି 4-5 ଖଣ୍ଡ। ଇଏ ଶୁଖିଲା ରୁଟି ତ ନୁହଁ, ଇଏ ପରଟା। 1, 2, 3, 4, 5। ବି ଦେବେନି ଅଣ୍ଡା ଖାଇବା ପାଇଁ। ଖାଇବା ଟିକେ ଲେଟ୍ ହେଲେ ଚଳିବ, କିନ୍ତୁ ଯେଉଁ ଲୋଡ଼ ପାଇଁ ଆମେ ଅପେକ୍ଷା କରିକି ଅଛୁ, ଯଦି ଥରେ ନମ୍ବର କଟିଯାଏ ପୁଣି ଗାଡ଼ି କେତେ ପଛରେ ରହିଯିବ। ସେଥିପାଇଁ ଖାଇବା ବ୍ରେକ୍ କରିକି ଗାଡ଼ି ଭିତରେ ଭର୍ତ୍ତି କରୁଛୁ। ଏବେ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି ଖଣି ଭିତରେ, ଲୋଡ଼ ହେବ କିଛି ସମୟ ଭିତରେ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ପୁଣି ଗାଡ଼ି ଗଡ଼ିଲାଣି ନା କ'ଣ ଦେଖିବା। ଗାଡ଼ି ଗଲା ସମୟରେ ଏମିତି ହିଁ ତରତର ହେଇକି ଖାଇବାକୁ ପଡ଼ିଥାଏ। ଦେଖନ୍ତୁ, ପୁଣି ଗାଡ଼ି ଗଡ଼ିଲା। ଯଦି ଗାଡ଼ି ନ ଗଡ଼େ, ପୁଣି ପଛ ଗାଡ଼ି କାଟିକି ଚାଲି ଆସିବେ ଆଗକୁ।
ସେଥିପାଇଁ ଏମିତି ତରତର ହେଇକି ଖାଇବା ପାଇଁ ପଡ଼ିଥାଏ। ଇଏ ହେଉଛି ଭାଇମାନେ ମାଇନ୍ସ ଭିତରର ଦୃଶ୍ୟ। ଦେଖନ୍ତୁ କେତେ ଗାଡ଼ି ଜାମ୍ ଲାଗିଛି। ମୋ ଗାଡ଼ିଟା ଲାଗିଛି ସେକରେ, ଲୋଡ୍ ହେଉଛି ଏବେ। ବର୍ତ୍ତମାନ 2 ଦିନ ଧରି ଅପେକ୍ଷା କରିକି ବର୍ତ୍ତମାନ ଏବେ ଲୋଡ୍ ସରିବ। ଏବେ ବର୍ତ୍ତମାନ ଭାଇମାନେ ଗାଡ଼ି ମୋର ଲୋଡ୍ ସରିଲାଣି। ମୁଁ ଏବେ ଯାଉଛି ମାଇନ୍ସ ଭିତରୁ ବାହାରିକି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ଉଠାଣି ରାସ୍ତାଟେ। ଗାଡ଼ି କେତେ ଗର୍ଜନ ହେଉଛି ପୁରା। ଏବେ ବର୍ତ୍ତମାନ ହେରେ ଡ୍ୟୁଟି ସରିଲା, ଗାଡ଼ି ପୁଣି ନମ୍ବର ରହିଗଲା। କେତେ ନମ୍ବର ଅଛି ଆଗକୁ ଦେଖି ନାହିଁ। ଆଉ ଏଇ ତ ଆମ ଜୀବନ, କ'ଣ କରିବା। ପୁଣି ଆସିବା 4ଟା 5ଟା ସମୟରେ। ଏବେ ହେଲେ ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲି ମେନ୍ ରୋଡ଼କୁ। ଏଇଠୁ ଆହୁରି 1.5 କିଲୋମିଟର ହେବ। ଗାଡ଼ି ମଟର ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ସକାଳୁ ସକାଳୁ ଏକ୍ସରସାଇଜଟା ବି ହେଇଯିବ। ଆଉ ଯଦି ଗାଡ଼ି ଫାଡ଼ି ଆସେ, ତାହେଲେ ଲିଫ୍ଟ ମାଗି ପଳେଇଯିବା। ଏଇତ ଆମ ଜୀବନ, ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ। ଏଇଟା ବର୍ତ୍ତମାନ ଆମ ପାଇଁ ହେବାକୁ ଯାଉଛି ସନ୍ଧ୍ୟା। ପୁଣି ଦେଖା ହେବ ଭାଇମାନେ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।